ମାଆ ଶାରଳା କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତିର୍ତ୍ତୋଲ ତାରାତୁଲ ରାସ୍ତା ପାଳନ୍ଦାଠାରେ ମାଆ ଶାରଳା କ୍ରିକେଟ ଟୁର୍ନାମେଣ୍ଟର ଆଜି ଥିଲା ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ଟି ଏସ୍ଏସ୍ ଲୁଟୁ ୱାରିୟର୍ସ ଅନୁଗୁଳ ଓ ଏମ୍ଏନ୍ସିସି ସମ୍ବଲପୁର ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ଏସ୍ଏସ୍ ଲୁଟୁ ୱାରିୟର୍ସ ଅନୁଗୁଳ ଟସ୍ ଜିଣି ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ ହରାଇ 99 ରନ୍ ସଂଗ୍ରହ କରିଥିଲା। ସମ୍ବଲପୁର ଏମ୍ଏନ୍ସିସି 7 ଓଭରରେ ସମସ୍ତ ୱିକେଟ୍ ହରାଇ 52 ରନ୍ ସଂଗ୍ରହ କରି ପରାଜୟ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଅନୁଗୁଳ କ୍ରିକେଟ ଟିମ୍ ଟସ୍ ଜିଣି 8 ଓଭରରେ 6 ୱିକେଟ୍ ହରାଇ 106 ରନ୍ ସଂଗ୍ରହ କରିଥିଲା। ସମ୍ବଲପୁର 8 ଓଭରରେ 4 ୱିକେଟ୍ ହରାଇ 100 ରନ୍ କରି 6 ରନ୍ରେ ପରାସ୍ତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ସମିତି ସଭ୍ୟ ପ୍ରବୀର କୁମାର ରାୟ, ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର ମଲ୍ଲିକ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବସନ୍ତ ମହାପାତ୍ର, କ୍ରୀଡ଼ାବିତ୍ ତଥା ସମାଜସେବୀ ନୀଳାଦ୍ରି ପ୍ରସାଦ ମହାନ୍ତି, କନିମୂଲ ପଞ୍ଚାୟତର ଯୁବ ସଂଗଠକ ପ୍ରଭାସ ସାହୁ ପ୍ରମୁଖ ଉପସ୍ଥିତ ରହି ଚାମ୍ପିୟନ ଦଳକୁ ଟ୍ରଫି ସହ 51,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 31,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଅମ୍ପାୟାର ଭାବେ କାର୍ତ୍ତିକ ଲେଙ୍କା, ସନ୍ତୋଷ ସ୍ୱାଇଁ, ସୁମିତ ଦାସ ଖେଳକୁ ପରିଚାଳନା କରିଥିଲେ। ଭାଷ୍ୟକାର ଭାବେ ଲଗନ ମହାନ୍ତି ଓ ପବିତ୍ର ନାୟକ ଯୋଗଦେଇ ଖେଳର ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ତିର୍ତ୍ତୋଲରୁ ମାନସ ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।